ହେଇକି କଟା ହବ। ମୁଁ ଶୁଆ ଧାନ। ଶୀତ କରୁଛି ନା ଜ୍ୱର ହେଇଛି?
କିଛି ପାଣି।
ଆଉ ଗୋଟେ ଜିନିଷ ବନେଇଦେଲି, ପୋଡ଼ା ବାଇଗଣ ଚକଟା, ପଖାଳ। ଆଉ ଭିଡ଼ିଓରେ ଆପଣମାନଙ୍କ ସ୍ପେଶାଲ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାକେ ଭିଡ଼ିଓ ଉପରେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓରେ ବନାନ୍ତୁ। ସକାଳୁ ସକାଳୁ ବହୁତ ଥର ଲାଗିଯାଇଛି ଖଳା ଲିପିଆରେ। ତ କାଲି ଆମେ ଯାଇଥିଲୁ, ଆସିଲୁ ରାତିରେ। ତ ଆଜି ସକାଳୁ ସକାଳୁ ବହୁତ ଥର ମୁଁ ଏଇନା ଉଠିଲି, ବହୁତ ଥର କରୁଛି, ଖଳା ଲିପୁଛି। ଧାନ ଆସିବ ସବୁ ବିଲକୁ, ଏଇନା ଯିବା ଧାନ କାଟିବା ପାଇଁ। ଏଟା ସବୁ ଲିପିବୁ ତ ଏଇନା? ବହୁତ ଥର ଏକୁଟିଆ ବସି ଲିପୁଛି। ନନା ପାଣି ଦେଉଥିଲେ, ନନା କୁଆଡ଼େ ଗଲେଣି। ଆଉ ମୁଁ ତ ଏଇନା ଆସିଲି, ଏଠି ଦା ଆଣିକି ଥୋଇଛି, ଯିବି ଧାନ କାଟିବାକୁ କ୍ଷେତକୁ। ଚାଲନ୍ତୁ ଯିବା କାଟିବା। ଏଠି ପାଲୁ ଆଉ କ'ଣ କରୁଛି ବସିକି? କ'ଣ କରୁଛ ସକାଳୁ?
ଏଇଟା ଗ୍ୟାସ୍ ବଟିକା।
ମୁଁ
ଗ୍ୟାସ୍ ବଟିକା ତତେ ଏଇ ବା ଗ୍ୟାସ୍ ବଟିକା।
ଦେଖନ୍ତୁ, ଧାନ କାଟୁଛନ୍ତି ଆମର କକୁ। କାଲି ଗୋଟେ ଦିନରେ କାଟି ଦେଇଛନ୍ତି 4 ଗୁଣ୍ଠ ବିଲ ସେଠି। ତ ମୁଁ ଆଜି ଆଇଛି ଯୋଗ ଦେବାକୁ କାଟିବା ପାଇଁ ଧାନ କ୍ଷେତିକି। ଚାଲନ୍ତୁ ଯିବା ଧାନ କାଟିବା। ଏଠି କ'ଣ ସବୁ ଲାଗିଛି? ଟମାଟୋ ଫମାଟୋ ସବୁ ଲାଗିଗଲାଣି। ଟମାଟୋ, ବିନ୍ସ, ଧନିଆ ଏସବୁ ଲାଗିଛି। ବଗମାନେ ଆସିକି ଖାଇଲେଣି ପୋକ ଜୋକ ସବୁ ଧାନରୁ। ଚାଲନ୍ତୁ ଧାନ କାଟିବା। ଧାନ କାଟି ସାରିଲା ପରେ ଆପଣଙ୍କ ସହିତ ଦେଖାହେବ। କିନ୍ତୁ ହାତ କଟା ଦେଖନ୍ତୁ କେମିତି ଆମର ଏପଟେ ଧାନ କଟା ଶୈଳୀ। ଏମିତି ସବୁ ଧାନ କଟା ହେବ ଆମର ଏଠି। ଆମର ଦା ଦେହରେ ସବୁ ଏମିତି କଟା ହେବ, ଧାନ ଶୁଆ ହେଇକି କଟା ହେବ। କିନ୍ତୁ ମୁଁ ଶୁଆ ଧାନ କାଟିପାରେନି, କଟା ହେବ ଆଉ। ତ ବିଲରୁ ଧାନ କାଟିକି ପଳେଇ ଆସିଲି। ଆସିଲା ପରେ ଏଠି ବହୁତ ତାର ବସି ଦେଇକି କୁଆଡ଼େ ଯାଇଛି। ଡାଲି ବସିଛି ଆମର, ଦେଖନ୍ତୁ, ଡାଲି ଫୁଟୁଛି, ଡାଲି ଏପର୍ଯ୍ୟନ୍ତ ହେଇନି। ଆଉ ପିଙ୍କି ତାର କ'ଣ ସେଠି ସବୁ କଟାକଟି କରୁଛି। କୋବି ନେଇକି ଆଇଲାଣି, କୋବି। ଏଠି କ'ଣ ବାଇଗଣ କାଟିଛି, ଏଠି କୋବି ଶାଗ, ସେଠି ବିନ୍ସ ଛୁଇଁ ଥୁଆ ହେଇଛି। କଟାକଟି ହେଇ କ'ଣ ରୋଷେଇ ହେବ ଆମର। ଖାଇବୁ ଏଇଖିନା ସବୁ। ରୋଷେଇ ସରିଲା ପରେ ଖାଦ୍ୟ ଖିଆ ହେବ। କାହିଁକିନା ବିଲକୁ ଯାଇଥିଲି, ଭୋକ କଲାଣି। ପଖାଳ ଦୁଇଟା ମୁଁ ଖାଇବି, ତାପରେ ରୋଷେଇ ସରିଲା ପରେ ଯାଇ ଖିଆପିଆ ହେବ।
ଏଇ ଗାଧେଇ ସାରିଲୁଣି?
ପୁତୁଲୁ ଆସିଲା ଅଗାଧୁଆ, ତାକୁ ପାଟି କରୁଛନ୍ତି ସମସ୍ତେ ଗାଧୋଇବା ପାଇଁ। ତ ପୁତୁଲୁ ଏପର୍ଯ୍ୟନ୍ତ କାହିଁ ଗାଧେଇ ନାହିଁ? କିଛି ଶୁଣିବା ତମଠାରୁ। ଗାଧେଇନ କାହିଁ? ଶୀତ କରୁଛି ନା ଜ୍ୱର ହେଇଛି? ଶୀତ କରୁଛି ନା ଜ୍ୱର ହେଇଛି?
କିଛି ପାଣି।
ଗାଧଉନୁ କାହିଁକି?
ଦିଅ ଯାଉଛି।
ଜଲ୍ଦି ଜଲ୍ଦି କାଟେ, ଜଲ୍ଦି ଜଲ୍ଦି କାଟେ, ଖାଇବା। ଦେଖନ୍ତୁ, ଆମର ପଖାଳ ଖିଆ ହେଉଛି ସକାଳୁ ସକାଳୁ। ସକାଳୁ କ'ଣ ଧାନ କାଟି ଯାଇଥିଲୁ, ଧାନ କାଟି ସାରି ମୁଁ ଆଜି ଖାଉଛି ପଖାଳ। ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, ତ ସେଥିପାଇଁ ମୁଁ ପଖାଳ, ମିକ୍ସଚର, ଲେମ୍ବୁ ପାଣି, ପିଆଜ, ମିକ୍ସଚର ଟିକେ, ଲଙ୍କାଗୁଣ୍ଡ, ଲୁଣ ଆଉ ଲେମ୍ବୁ ପାଣି ଟିକେ, ପଖାଳ ଉଠିବ। ଆଗ ପଖାଳ ଖାଇ ପେଟ ଥଣ୍ଡା ହେଇଯାଉ। ଖାଲି ଦିନ ଯାକ ଭଲସେ ଖିଆ ହେଇନି, ପଖାଳ ଖାଇବା। ପରିବା କଟା ଏପର୍ଯ୍ୟନ୍ତ ସରିନି, ସେଥିରେ କାଟୁଛି। ପୁରା ଦେଶୀ ଖାଇବା ଦେଖନ୍ତୁ, ଏମିତି ଘରେ ଖାଆନ୍ତୁ ଥରେ ଥରେ, କ'ଣ ସବୁଦିନ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଭଜା ହେଇନି।
ଥଣ୍ଡା ଦେହ ଯାହାର ସେ କଣ ଜବରଦସ୍ତ ଖାଇବେ? ଥଣ୍ଡା ଦେହ ତ
ଯାହାର ଥଣ୍ଡା ଦେହ ସେ ନ ଖାଇବ ନାହିଁ। ଆମେ ସବୁଦିନ ଖିଆ ହେଉଛି। ଇଏ ଗୋଟେ ଦିନ ସ୍ପେଶାଲ ଦିନ ଗୋଟେ ଥାଏ, ଧୀରେ ଧୀରେ ଏମିତିଆ ଖାଇବାକୁ ମିଳେ, ଟେଷ୍ଟ ଲାଗେ ଟିକେ, ଆର ସ୍ୱାଦ ଟିକେ ଅଲଗା। ଟିକେ ଦଳା ଦଳି ଆଳୁ ସବୁ ଥୁଆ ହେଇଛି, କିନ୍ତୁ ମୁଁ କହିଲି ୟାକୁ ଖାଇ ପେଟ ଟିକେ ଥଣ୍ଡା ରହିବ। ଆଉ ଟୋନି ମୁଠାଏ ଖଣ୍ଡେ ପିଇଦେଲେ ପେଟ ଥଣ୍ଡା ହେଇଯିବ।
ଆଉ ଗୋଟେ ଜିନିଷ ବନେଇଦେଲି, ପୋଡ଼ା ବାଇଗଣ ଚକଟା। ପଖାଳ ଭାତ, ଲେମ୍ବୁ ପାଣି, ଭାତ, ମିକ୍ସଚର, ବାଇଗଣ ପୋଡ଼ା। ମୁଁ ଖାଇ ପିଇ ସାରିଲିଣି। ଖାଇ ପିଇକି ମୁହଁ ଫୁହଁ ଧୋଇ ଦେଇଛି, ଏଠି ସଫା କରି ସବୁ ଜିନିଷ ଶୁଖେଇଛି ମୁଁ। ପିଙ୍କି ତାର ବସିକି ଏଠି ବାଇଗଣ ଭାଜିଲାଣି, ଆଉ ବୋଉ ତାର ମୁଁ ଖାଇଲି ତାର ଅଇଁଠାକୁ ଟିକେ ସଫା କରୁଛି। ଆଳୁ ଛୁଇଁ କଟା ହେଇଛି, ଭଜା ହବ। ସେଠି ଶାଗ ମଗରେ ଥୁଆ ହେଇଛି, ଭଜା ହବ। ବାଇଗଣ ଭଜା ହେଉଛି। ବୋଉ ତାର ଏଠି କାମ କରୁଛି। ଆଉ ସଫାସଫି କରିକି ମୁଁ ଏଠି ସବୁ ଶୁଖେଇ ଦେଇଛି ସକାଳୁ ଆଜି ପୁରା ବଡି ଭୋରୁ। ନା ପ୍ୟାଣ୍ଟ ସାର୍ଟ ସଫା କରିଦେଲି। ଏ ବେସର ଆଣିଥିଲେ କରିଥାନ୍ତା ନା ଆଉ ବୋରେଇ ମାଛ। ଆଉ ଏମିତି ଭଜା ଭାଜୁଛି, ଚୁଲି ଦେହରେ ପୁରେଇ ଦେଉଛି ପରିବା। ଯାହା ହଉ, ପିଙ୍କି ଆମର ରୋଷେଇଆ, ଆଜିର ରୋଷେଇଆ ପିଙ୍କଡ଼ି। ପିଙ୍କିଡ଼ି, ତା ଜେଜେ ତାକୁ ଡାକନ୍ତି ପିଙ୍କିଡ଼ି। ଆଉ କ'ଣ ପିଙ୍କିଡ଼ି ଡାକନ୍ତି ତ? ମା ଡାକେ ପିଙ୍କାଳି। ମା ଡାକେ ପେଙ୍ଗାଳି, ଆଉ ବୋଉ ଡାକେ ବୁଢ଼ିଆ। ବୋଉ ଡାକେ ବୁଢ଼ିଆ, ନନା ଡାକନ୍ତି ପିଙ୍କି, ପିଙ୍କି। ବୋଉ ନଗାଧେଇକି
ଏଇଠି କଣ ଲାଗିବ?
ପୁତୁଲୁକୁ ପାଠ ପଢଉଛି ନା ପୁତୁଲୁ ତତେ ପାଠ ପଢଉଛି?
ଦାଦା।
ପାଠ ପଢା ହଉଛି ଖରା ବେଳେ। ତୁ ବଡ଼ ପାଠ ବାବୁ, ସ୍କୁଲ ଗଲୁନି? ସ୍କୁଲ ଯାଇଥାନ୍ତୁ, ପାଠ ପଢିଥାନ୍ତୁ। ଆଉ ଏଇ ଖରା ବେଳେ ତୋର ମନେ ପଡୁଛି ପାଠ ପଢିବାକୁ? ବଡ଼ ପାଠୁଆ, ସବୁଠାରୁ ବଡ଼ ପାଠୁଆ ତୁ। ତୁ ଏପିଜେ ଅବଦୁଲ କଲାମ ହେଇଯିବୁ। ମିଛରେ କହୁଛି ମୁଁ ତୋତେ।
ବସିଲୁ କାହିଁକି?
ଆଉ ଦେଖ, ବଡ଼ ଫଡ଼ିଆ ବୋଉର ଦରଜ କରିଦେଲି। ମାର ରୋଷେଇବାସ ଚାଲିଛି। କଦଳୀପତ୍ର କ'ଣ କଟା ହେଇକି ହେଇଯିବ, ଖିଆ ପିଆ କ'ଣ କରିବେ କଦଳୀପତ୍ର। ଅରୁଆ ଭାତ, ଡାଲମା। ଧାନ କଟା ସରିଗଲା ଏବେ। ଧାନ କାଟିକି ଆଇଲେ ସିଏ, ମୁଁ ଆଗତରିଆ ପଳେଇଥିଲି। ଆଉ
କଣ ଲେଖା ହେଲା ଏଠି? କଣ ଲେଖା? ନାଇଁ, ମୁଁ ବାଲ୍ଟି ଆଣିଛି, ମୁଁ ଯାଉଛି, ନେଇ ଆସିବି।
ଅଧା ଭଜା ଭାଜି ପିଙ୍କି ତାର କୁଆଡ଼େ ଗଲାଣି, ଶାଗ ବସେଇ ଦେଇକି ଯାଇଛି। ଭଜା ଭାଜିକି ଥୋଇ ସାରିଲାଣି। ସେ କ'ଣ ଲୁଗାପଟା ନେଇକି ଗଲାଣି, ସଫା କରିବୁ। ପଖାଳ ଖିଆ ଆମର ସରିଗଲାଣି। ତ କେତେବେଳେ ରୋଷେଇ? ମୁଁ ମୋର ପଖାଳ ଦୁଇଟା ମୁଠାଏ ଖଣ୍ଡେ ପଖାଳ ଖାଇଦେଲି, ପେଟ ଥଣ୍ଡା ହେବ ବୋଲି, କାହିଁକିନା ଖିଆ ପିଆ କିଛି ହେଇନି ନା। କାଲି ଦିନ କିଛି ଖିଆ ହେଇନି, ରାତିରେ ଯାହା ଟିକେ ଖିଆ ହେଇଥିଲା। ଆଉ ଦେହ ଖରାପ ହେବ, ତେଣୁ ପଖାଳ ଦୁଇଟା ଖାଇଦେଲି ପେଟ ଥଣ୍ଡା ହେବା ପାଇଁ। ଶାଗ ଭଜା ଏପର୍ଯ୍ୟନ୍ତ ସରିନି। ଏଠି ଭଜା ସରିଗଲାଣି, ଶାଗ ଭଜା ସରିଗଲାଣି, ଡାଲି ସରିଗଲାଣି। ଆଉ ବୋଉ ତାର ଗାଧେଇକି କେବଳ ଆସିଲେ ଖିଆ ପିଆ ହେବ। ଆଉ ବୋଉର ଆଜି ବି ଲେଟ୍ ଗାଧୁଆ।
ଭଜା, ଶାଗ ଭଜା, ବାଇଗଣ ଭଜା, ମୂଳା।
ପଖାଳ ହେଇଛି, ଭଜା ହେଇଛି, ଶାଗ ଭଜା ହେଇଛି, ଡାଲି ହେଇଛି, ବାଇଗଣ ପୁଣି ଭଜା ହେଇଛି, ବାଇଗଣ, ହଁ, ବାଇଗଣ ପୁଣି ଭଜା ହେଇଛି। ଏତେ ପ୍ରକାର ରୋଷେଇ ଆଇଟମ୍ ହେଲାଣି, ଆଉ କ'ଣ? ଆଉ ଜଲ୍ଦି ଜଲ୍ଦି ଭାଜ। ସବୁ ଆମର ପଖାଳ ସ୍ପେଶାଲ ସବୁ ହେଇଛି। ମୁଁ ତ ପଖାଳରେ କେତେ କ'ଣ କ'ଣ ଖାଇଲି। ତାପରେ ପିଙ୍କି ତାର ପଖାଳ ଦେହରେ ପକେଇଛି କାଗେଜି, ଲଙ୍କା, କୋବି ଶାଗ, ତା ସହିତ କୋବି ଛୁଇଁ ଆଳୁ ଭଜା, ବାଇଗଣ ଭଜା, ମୂଳା, ପୁଣି ଆହୁରି କ'ଣ ଆଣିବ ପୁଣି କହୁଛି, ଯାଇଛି ସେଠିକି ତାର ଆଣିବା ପାଇଁ, କ'ଣ ପୁଣି ନେଇକି ଆସୁଛି, ପୁଣି ଖାଇବ। କାହିଁକିନା ମୁଁ ପଖାଳ ଖାଇଲି, ତା ଦେହ ସହିଲାନି, ସିଏ ବି ଖାଇବ। ପଖାଳକୁ କେତେ ଲଭ୍ କରନ୍ତି ସମସ୍ତେ। ଆଉ ଦେଖନ୍ତୁ, ପିଙ୍କି ବସିଗଲା ଖାଇ, ପୁଣି ଆଣିଲା ତା ସହିତ ମିକ୍ସଚର୍, ଏଇଠି ବାଦାମ ମିକ୍ସଚର୍, ସେଥିରେ ଏତିକି ଆଇଟମ୍ ଖାଉଛି। ବାଇଗଣ ଭଜା, ମୂଳା ଆଉ କୋବି ଛୁଇଁ ଆଳୁ ଭଜା, କୋବି ଶାଗ ଭଜା, ମିକ୍ସଚର, କଞ୍ଚା ଲଙ୍କା, ଲେମ୍ବୁ, ପଖାଳ ଦେହରେ ଲୁଣ ସହିତ ଦଳା ହେଇଛି। ପଖାଳ ଖାଉଛନ୍ତି ଆଜି ସ୍ପେଶାଲ ପଖାଳ। ଆଉ ଭିଡ଼ିଓରେ ଆପଣମାନଙ୍କ ସ୍ପେଶାଲ ଅଛି। ଆଉ ମୋର ଗୋଟେ ନୂଆ ଲୁକ୍ ଆପଣମାନଙ୍କୁ ଦେଖିବାର ଅଛି, ଆପଣ ନିହାତି ଦେଖିବେ ଭିଡ଼ିଓରେ। କେମିତି ଲାଗୁଛି ମୋ ଲୁକ୍ଟା ଆପଣମାନେ କହିବେ କମେଣ୍ଟ ବକ୍ସରେ। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଫାଷ୍ଟ ଫାଷ୍ଟ ଆପଣ ଜାଣିପାରିବେ ମୋ ନୂଆ ଲୁକ୍ ଗୋଟେ ଏଥିରେ ଅଛି, ସସ୍ପେନ୍ସ ପୁରା। ସେଥିରେ ଖାଉ, ରୋଷେଇ ସରିଲେ ଆମେ ଆଉ ପୁଣି ଗରମ ଭାତ ପୁଣି ଖିଆ ହେବ। ପିଙ୍କିର ସରିଗଲା ଖାଇବା, ପିଙ୍କି ଆଉ ଖାଇବନି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ସେଥିରେ ଖାଉଛି। ଆଉ ଇଏ ହେଉଛି ମୋର ନୂଆ ଲୁକ୍, ଯାହାକି ମୁଁ ସେଭିଂ ଫେଭିଂ ହେଇ ଦାଢ଼ି ଫାଢ଼ି ସବୁ କାଟି କୁଟି କ୍ଲିନ୍ କରିଦେଇଛି। ମୋ ବୋଉ ବି ଖୁସି ଆଉ ପିଙ୍କି ବି ଖୁସି, ମୋ ଫାଦର ବି, ସିଏ ବି ଖୁସି।
ସବସ୍କ୍ରାଇବର ମାନେ ବି ଖୁସି ଅଛନ୍ତି।
ଆଉ ମୋ ଯେଉଁ ସବସ୍କ୍ରାଇବର ଭାଇମାନେ ମନ ଦୁଃଖ କରୁଥିଲେ ମୋ ଦାଢ଼ି ସକାଶେ, ମୋ ଦାଢ଼ି ମୋତେ ପେରାଅ ଡିସକାଉଣ୍ଟ ସହିତ, ତମରି ମାନଙ୍କ ସକାଶେ ମୁଁ ଦାଢ଼ି ଚୁଟି କାଟି ଦେଇଛି।
ତ ଏବେ ଆପଣମାନେ ହାପି ତ କମେଣ୍ଟ ବକ୍ସରେ ନିହାତି ଭାବେ କହିବେ ଆଉ ହାପି ବୋଲି ଲେଖିକି ପଠେଇବେ କି ଆମେ ନାଇଁ, ଆମେ ହାପି ବୋଲି। ଆଉ ଦାଢ଼ି ଟୋଟାଲ୍ କାଟିଦେଲି। ଦାଢ଼ି କାଟିବାରେ ଗୋଟେ ରିଜିନ୍ ଅଛି। ଦାଢ଼ି ଗୋଟେ କାଟିବାର ରିଜିନ୍ ଅଛି, କାରଣ ଥଣ୍ଡା ହେଉଥିଲା। ମୋ ବୋଉ ଓଳେଇ ଦେଉଛି ବୋଲି ପିଙ୍କି ପାଟି କରୁଛି। ତ ମୁଁ ଖାଇ ବସିଛି, କାହିଁ ଗୋଟା ଓଳଉଛି ଏମିତି କହୁଛି। ସେଥିରେ ଖାଇ ବସିଛି। ଆଉ ସ୍ପେଶାଲ୍ ମୁଁ ପନିର ବନଉଛି। ଦେଖନ୍ତୁ, ଏଠି ଆମର ପନିର ହେଉଛି ଫ୍ରାଏ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି ଭଲ କି ପୁରା ବଢ଼ିଆ ସେ ପନିର ହେଉଛି। ଆପଣମାନଙ୍କ ପାଇଁ ସ୍ପେଶାଲ୍ ଥିଲା, ମୁଁ ଆପଣମାନଙ୍କୁ କହିନଥିଲି ପନିର ହେଉଛି ବୋଲି। ତ ଏବେ ମୁଁ ପନିର ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ପନିର ଆମର ହେଇଗଲାଣି। କଲରା ଥାଉ, ଖିଆ ହବ ଆଉ।
ହଁ, ଅଳ୍ପ ଦେଇଛି ବା, ପଳେଇ ଆଇଲେଣି। ଆଉ କଣ ଡାକିବ? କଣ ଡାକିଲି ବା।
ନନା ଆସିଲେ ଖାଇବା ପାଇଁ। ରୋଷେଇ ସରିଗଲାଣି ଆମର। ତ ଆଜି ଏତେ ପ୍ରକାର ଆଇଟମ୍ ହେଲାଣି।
ଦିଅ।
ତ ସମସ୍ତେ ଖାଇବେ ଏଇଖିଣା। ପିଙ୍କି ତାର ଏଠି ବସି ଖାଉଛି ଆଉ ନନା ବି ଏଇନା ଖାଇବେ। ବୋଉ ଏଠି ଡାଲି ବାଡ଼ିକି ଦେଉଛି। ପନିର ମୋର ପନିର ଖୁପ୍ତ କଷ, ପନିର ଫ୍ରାଏ ଯାହା ଭାବିପାରିବେ ମୋର ବନା ହେଉଛି ଆଉ ଖିଆ ହେବ ନା। ଏସବୁ ଜିନିଷ ଏଇ ଯେ ନନାଙ୍କୁ ଦଉଛି।
ସବୁଥିରୁ ସବୁଥିରୁ ଗୋଟେ ସାଇଡ୍ ଦେଇଦେବି।
କହିବ ନନା।
ଖରାପ, ତାଙ୍କୁ ଅଳ୍ପ ଅଳ୍ପ ଦେଇଛି। କାଲି ଖାଇବି। ବାଗେଇକି ବସୁନ।
ମୁଁ ବନେଇକି ଦଉଛି ନନାଙ୍କୁ। ଦେଲୁ ନନାଙ୍କୁ। ବାସ୍, ଆମର ଆଇଟମ୍ ଓକେ।
ଶାଗ।
ଶାଗ ସେ ପିଙ୍କି ତାର ଦବ। ଆଉ ଚିଲି କୋବି ଆଉ ପନିର ହେଇଗଲାଣି ଆମର ରେଡ଼ି। ଏଠି ଚିଲି କୋବି କଢ଼ା ହେଇ ଥୁଆ ହେଇଛି ଏତିକି ଟିକେ, ଆଉ ସେଠି ପନିର ଫ୍ରାଏ ହେଲା। ଆଉ ପିଙ୍କି ତାର ପଖାଳ ଖାଉଛି, ନନା ତାଙ୍କର ଗରମ। ଆମେ ମା ପୁଅ ଏଇନା ଖାଇନୁ, ପଖାଳ ଦୁଇଟା ଖାଇଛି। ତ ବୋଉ ଏବେ ଆଇଲା ଗାଧେଇକି। ତ ଖିଆପିଆ ହେବ ଆଉ ଟିକେ ପରେ। ମାନେ ସବୁ ଖାଇ ସାରିଲା ପରେ ଆମର ସବୁ ଖିଆପିଆ। ଆମେମାନେ ପାଖରେ ରୋଷେଇ କରି ମୁହଁ ଉପରେ ନାଲି ପଡ଼ିଗଲାଣି। ତଳେ ଆଣି ରୋଷେଇ କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଫେସ୍ଟା, ତ କମେଣ୍ଟ ବକ୍ସରେ କହିବେ। ମୁଁ ତ ଦାଢ଼ି ଫାଢ଼ି ସବୁ ଚୁଟି ଫୁଟି କ୍ଲିୟର୍ ହେଇ ସେଭିଂ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ଦେଖିବା ମା ଘରେ ସବୁ କ'ଣ କ'ଣ କରୁଛନ୍ତି, ଖାଇଲେଣି କି ନାହିଁ। ତ ଦେଖିନି, ଚାଲନ୍ତୁ ଦେଖି ଆସିବା। ଖାଇସାରିଲେଣି ଆଉ କଣ? ଏତେ ବଡ଼ ପତରେ ତମେ ଖାଉଥିଲ ସମସ୍ତେ ବସିକି, ବାପ ଝିଅ ତିନି। ହଁ, ଯା, ଖାଇ ପିଇ ସାରିଲେଣି, ପତ୍ର ଗୋଟେଇଲେଣି ଆଉ କଣ। ନାଇଁ, ମୁଁ ପଖାଳ ଦିଟା ଖାଇଦେଲି। ଆଉ ପଖାଳ ଦିଟା, ମିକ୍ସଚର, ଲେମ୍ବୁ ପାଣି ଆଉ ବାଇଗଣ ପୋଡ଼ା ଚକଟା। ମୁଁ ଦିଟା ପଖାଳ ମୁଠାଏ ଖାଇଦେଲି। ହେଲେ ପେଟ ଆଗ ଥଣ୍ଡା ହେଇଯିବ। କାଲିଠାରୁ ଖିଆ ହେଇନା କିଛି, ସେଥିପାଇଁ। କ'ଣ କରୁ? ତୁ କ'ଣ ଖାଇବୁ?
ମୁଁ ଗରମ ଭାତ ଖାଇବି।
ଆଉ ଖାଉନୁ?
ଠାକୁର ଗାଧେଇ ବସି ଯାଉଛି।
ଆଉ ଟିକେ ଯାଉ, ଖାଇବୁ। ମା ଘର ସବୁ ଏଇ ପ୍ରକାର ଚାଲିଛି କାମ। ସବୁ ଖାଇ ପିଇ ସାରିଲେଣି, କକୁମାନେ ଖାଇସାରିଲେଣି, ଜେଜ ଖାଉଛନ୍ତି, ମା ତାର ଖାଇନି, ଖାଇବ। ରୋଷେଇବାସ ସବୁ କରିକି ତାଙ୍କର ଖାଇଲେ। ଆଉ କ'ଣ ଏଠି ମିଟିଂ ଚାଲିଛି? ଆମର ଖାଲି ଆଇଟମ୍ ଉପରେ ଆଇଟମ୍ ବୁଷ୍ଟି ହେଇଯାଇଛି। କାଲି ପୁଣି ବୋଉ ମାଛ ଖାଇଛି। ବୋଉ ତାର କିଛି ଖାଏନି, କେବଳ ମାଛ ଖାଏ। ସେ ତାର ମାଛ ଖାଇଲା। ଆମେମାନେ ଆଣି ଆମେ ରାତିରେ ମଟନ୍ ବନେଇକି ଖାଇଲୁ। ନନା, ମୁଁ, କକୁ, ମା, ଜେଜ, ଏମାନେ ସମସ୍ତେ ଖାଇଥିଲୁ ମଟନ୍। ତ ଏମାନଙ୍କର ବସି ପଖାଳ ଖାଉଛନ୍ତି ଏବେ। ପିଙ୍କି ତାର ପଖାଳ ଖାଉଛି, ନନା ତାଙ୍କର ଗରମ।
ମାଛ ଦେଇଥିଲି।
ପୁତୁଲ ଖାଇବନି, ପୁତୁଲ ଖାଇବନି ବୋଲି ତ ମୁଁ ପୁତୁଲକୁ ଦେଲିନି। ଆଉ ପୁତୁଲ ଛୋଟ ଛୁଆଟା ନା, ତା ଦେହ ଖରାପ ହେବ। କାହିଁ ସେ ଖାଇକି ପୁଣି ଦେହଟାକୁ ଖରାପ କରିବ କହୁନ? କ'ଣ ଦରକାର?
ମାଛ ଖାଇଛୁ।
ହୁଁ, ସେ ମାଛ ଖାଇଥିଲେ, ତୁ ମାଛ ଖାଇଲୁ। ଆମର ପୁରା ଉଡ଼େଇ ଦେଇଛି, ପାର୍ଟି କରିଦେଇଛି, ଚିଲ୍ ପାର୍ଟି। ଏବେ ଆସିଲେ ଆମକୁ ଦେଖିବା ପାଇଁ ପୁତୁଲ ରାଣୀ। ସେ ବଜାର ଫଜାର ଚାରିଆଡ଼େ ବୁଲୁଛନ୍ତି।
କୋବି ଭଜା ଖଣ୍ଡେ ବୋଉକୁ ଦେଲା ଖାଇବାକୁ।
ଆଇଛି ବୁଲିବା ପାଇଁ, ମାନେ ଦେଖା କରିବାକୁ ଏଠିକି ସମସ୍ତଙ୍କୁ।
କହିଲା ବୋଉ ନେ।
ବୋଉ ନେ, ବୋଉର କଳାକୁ ତୋର କଳା। ଏ କାଳି କୋତରି ତମେ ଦିଟାକ, ଦିଟାକ କାଳି।
ଆମେ ମ୍ୟାଚିଂ କରୁଛୁ ଏଠିକା।
ବୋଉ କଳା ପିନ୍ଧିଛି, ତୁ ବି କଳା।
ବୋଉ ନୂଆ ପିନ୍ଧିଛି, ମୁଁ ନୂଆ ପିନ୍ଧିଛି। କୁମ ଏଇ ପଡ଼ିବ ଏଠି ଚପଲ।
କଳା ପିନ୍ଧି ଗୋଟେ କିଲିପି ଲଗେଇ, ଠୋକର ଲଗେଇ ଗୋଟେ ଧନ୍ଦା ଚଲେଇଛି।
ଖାଉ।
ଖୋଲିଦେ। ଚାଲନ୍ତୁ ଏବେ ସାଙ୍ଗମାନେ, ଆମେ ଖାଇବା ଭୋଜନ ଆରମ୍ଭ କରିଦେବା। ଆଣିଛି ଭାତ, ଡାଲି, କୋବି ଆଳୁ ଭଜା, ଆଉ କୋବି କ୍ୟାପ୍ସିକମ୍ ଚିଲି ଆଉ ପନିର ଆଉ କଞ୍ଚା ଲଙ୍କା, କାଚା ଲଙ୍କା, କାଚା ଲଙ୍କା।
ଭିଡ଼ିଓ କରୁଛୁ ତ, ସେ ଯାଉଛି ଏଇନି କୁଆଡ଼େ।
ଆମର ମା ପୁଅ ଖାଉଛୁ। ବାପ ଝିଅ ତାଙ୍କର ଗିଳି ପିଟି ଦେଇ ଗଲେ, ଆମେ ବି ଗିଳି ପିଟି ଦେବୁ, ଭୋକ କଲାଣି।
ଦାନ୍ତ ରଗଡ଼ିକି ଖାଉଛୁ।
ଖାଇଦେବା, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି ନା କ'ଣ। ପନିର ଫ୍ରାଏ, ପନିର ଖୁପ୍ତୁକୁସ, ପନିର ମଉସା, ପନିର ମାଉସୀ, ସବୁ ପନିରକୁ ଯାହା କହିପାରିବ।
ପନିରଟା ଶୁଖିଲା ଛଣା ଖାଇବ ଭଲ।
ମୋ ବୋଉର ଶୁଖିଲା ଛଣା ପନିର ଭଲ, ଛଣା ହେଇଥିବ ସେ ଖାଇବ। ଆଉ ମସଲା ଫସଲା ଏମିତି ପକେଇ ଗଲେ ସେ ପସନ୍ଦ କରେନି। ସମସ୍ତଙ୍କର ଗୋଟେ ପସନ୍ଦ ସବୁ ଅଲଗା ଅଲଗା ପ୍ରକାର ନିଆରା ନିଆରା ଥାଏ, ତେଣୁକରି ତାର ଗୋଟେ ପସନ୍ଦ ଅଲଗା। ସେଥିରେ ଖାଉଛି କୋବି ଚିଲି, ଡାଲି। ପନିର ଖାଏନି, ଆଉ କ'ଣ କରିବା? ଭଜା ଖାଇସାରିଲିଣି। ସେ ଅଧା ଖାଇଥିଲା, ମୁଁ ଖାଇ ବସିଲି। ମୁଁ ଅଳ୍ପ ଭାତ ଆଣିଛି, ବେଶୀ ଭାତ ଖାଇପାରିବିନି, ଦେହ ଖରାପ ହେବ। ଖାଇବା ଭଲ ଟେଷ୍ଟ ଲାଗୁଛି ଯେ, ବଢ଼ିଆ ଲାଗୁଛି। କେବଳ ମୋ ମୁହଁର ଚିନ୍ତା ମୋର ବେଶୀ। ମୋ ବୋଉ ଖୁସି, ତାଳି ଫାଳି ମାରି ଡେଇଁ ଘର ଫର ଫଟେଇଦେଲା ପୁରା। କହୁଛି ଦାଢ଼ି କାଟି ଦେଇଛି ରେ, ଚୁଟି କାଟି ଦେଇଛି ରେ।
ଏମିତି ରହିବ ଠିକ।
ତାକୁ ଏମିତି
ଭାଲୁ ଭଳିଆ ଜଙ୍ଗଲ ମଣିଷ ଯେମିତି, ଜଙ୍ଗଲିଆ ମଣିଷ ଯେମିତି ଦେଖାଯାଏ।
ଲୋକମାନଙ୍କର କାହିଁ ଦାଢ଼ି ଉଠୁଛି ଆଉ?
ହଁ, ଲୋକ ଦାଢ଼ି ଅଛି କ୍ଷୀର ହେବେ ନା ଆଉ, ଲୋକ ଦାଢ଼ି ଉଠେ କ୍ଷୀର।
ଆଜିକାଲି ଫ୍ୟାସନ୍ ହେଇଗଲାଣି। ମୁଁ ରଖେନି, କାଟିଦେଲି। ଆଉ ଥଣ୍ଡା ଫଣ୍ଡା ହେଉଛି ବୋଲି କାଟିଦେଲି, ବାଧ୍ୟତାମୂଳକ। କାଲି ଜୋର ମୁଣ୍ଡ ବିନ୍ଧିଲା, ସେଥିପାଇଁ କାଟିଦେଲି।
ମିଛ ଭଳିଆ ହେଇକି ରହିବ, ଯେତିକି ରଖିବା କଥା ଟିକେ ରଖିବ ନା ଆଉ।